ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନାମ ପ୍ରଦୀପ ସିଂ। ମୁଁ ଜଣେ ଜନ୍ମକୁଣ୍ଡଳୀ, ମୋବାଇଲ ନମ୍ବର, ବାସ୍ତୁ, angel healer, switch word, switch number, phrenology, angelic healing symbol, email numerology ଏବଂ ସାତ ଚକ୍ରର ବିଶେଷଜ୍ଞ ଅଟେ। ଆଜିକା ଡେଟ୍ ହେଉଛି 12/2/2026 ତାରିଖ। 12, 12ରୁ ଆସିଲା 3 ଏବଂ ଟୋଟାଲ ଅଙ୍କକୁ ମିଶାଇଲେ ଆସିବ 24, 24ରୁ ଆସିବ 6। ମୂଳାଙ୍କ ହେଲା 3 ଏବଂ ଭାଗ୍ୟାଙ୍କ ହେଲା 6। ଏହି କମ୍ବିନେସନରେ ଜନ୍ମଗ୍ରହଣ କରୁଥିବା ଶିଶୁମାନେ, ସେମାନଙ୍କର ଭାଗ୍ୟାଦେଶ ବା ଭାଗ୍ୟାଫଳ ହେଉଛି 0%। ତେଣୁ ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଏବଂ ସେମାନେ ହୋଲ୍ ଲାଇଫ୍ ସେମାନଙ୍କର ହେଲ୍ଥ ଇସ୍ୟୁ, ମ୍ୟାରେଜ୍ ପ୍ରୋବ୍ଲେମ୍, ପ୍ରଫେସନରେ ପ୍ରୋବ୍ଲେମ୍, ଏମିତି ବହୁତ କିଛି ଦେଖାଯିବ। ଆଗରୁ ମଧ୍ୟ ମୁଁ କହିଛି ଯେ 12 ତାରିଖ, 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ମଧ୍ୟ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ ମଧ୍ୟ 6 ଅଟେ। ତେଣୁ ସେମାନଙ୍କର ଭାଗ୍ୟ ଫଳ ମଧ୍ୟ 0% ଅଟେ। ଯଦି ଆପଣମାନେ ଏହି ଇନଫର୍ମେସନଟିକୁ ବହୁତ ପସନ୍ଦ କରୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ମୋର ପ୍ରୋଫାଇଲ୍ ପେଜ୍ ପ୍ରଦୀପ ସିଂ ରିଲ୍ସ ଫଟୋ ଗୁଡ଼ିକ ଦେଖୁଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଦିଲ ସେ ମୋତେ ସପୋର୍ଟ କରନ୍ତୁ ଏବଂ ଫଲୋ କରନ୍ତୁ। ଫଲୋ କଲେ ନୀତିଦିନିଆ ଜୀବନରେ ଯେଉଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନେ ଏମିତି ଛୋଟିଆ ରିଲ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କର ଖେଳକୁ ଦେଖୁଥାନ୍ତି, ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନଟାକୁ ଦବାଇ ଦିଅନ୍ତୁ। ନୋଟିଫିକେସନଟାକୁ ଦବାଇ ଦେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ସର୍ବପ୍ରଥମେ ମୋର ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିବାକୁ ପାଇବେ। ଯଦି ନିଜ ଜନ୍ମକୁଣ୍ଡଳୀ, ଛୁଆର ନାମକରଣ କିମ୍ବା ମୋବାଇଲ ନମ୍ବରରେ ହେଉଥିବା ପ୍ରୋବ୍ଲେମ୍, ଘର ବାସ୍ତୁରୁ ହେଉଥିବା ପ୍ରୋବ୍ଲେମ୍, ଆପଣଙ୍କର ରିଲେସନସିପ୍ରେ ଠିକ୍ ହେଉନାହିଁ, ମ୍ୟାରେଜ୍ ଆପଣଙ୍କର ଡିଲେ ହେଉଛି, ବିଜନେସ୍ରେ ଆପଣ ଗ୍ରୋଥ୍ କରିପାରୁନାହାନ୍ତି, କୋର୍ଟ କଚେରୀରେ ଆପଣ ଫସି ରହିଛନ୍ତି, ଯେକୌଣସି ଜମି ଆପଣ କିଣିବାକୁ ଚାହୁଁଥାନ୍ତି କିମ୍ବା ଅନ୍ୟାନ୍ୟ ଯେକୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନେବା ପାଇଁ ଚାହୁଁଥିଲେ, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ହେଲା 9348186859। ପୁଣି ଥରେ କହି ରଖୁଛୁ, 9348186859ରେ ଆପଣମାନେ ଭିଡ଼ିଓ କଲିଂ କି ଏହାର କେମିତି ସଲ୍ୟୁସନ୍ କରାଯିବ, ଏହି ସମସ୍ୟାର ସଲ୍ୟୁସନ୍ କେମିତି ଆପଣମାନେ ପାଇପାରିବେ, ଭିଡ଼ିଓ କଲିଂ କି ଆପଣମାନେ ମୋ ସହିତ କଥାବାର୍ତ୍ତା ହୋଇକି ଏହାର ସଲ୍ୟୁସନ୍ କେମିତି କରାଯିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ବି ଆପଣମାନେ ଭଲ ଥିବେ, ସେତେବେଳେ କେହି ସଲ୍ୟୁସନ୍ ନିଅନ୍ତୁ ନାହିଁ। ତେଣୁ ବର୍ତ୍ତମାନ ଜୀବନରେ ଆପଣଙ୍କର health issue, money problem, relationship, ଏ ତିନିଟି ମୁଖ୍ୟ ଜିନିଷ। ଏ ତିନିଟି ଜିନିଷ ଆପଣଙ୍କର ବହୁତ ବହୁତ ସମସ୍ୟା ଦେଖାଯାଉଅଛି। ତେଣୁ ଏହାକୁ କେମିତି ଆପଣମାନେ ସୁଧାର କରିବେ ବା ଏହି ପ୍ରୋବ୍ଲେମକୁ କେମିତି ଠିକ୍ କରିପାରିବେ? ତେଣୁ କହୁ କହୁ ବହୁତ କିଛି ମୁଁ କହିଦେଲି। ପୁଣି ଆସନ୍ତାକାଲି ଦେଖାହେବ ଆଉ ଗୋଟିଏ ବିଷୟବସ୍ତୁକୁ ନେଇ। ବର୍ତ୍ତମାନ ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। Thank you, thank you, thank you.